ସରିଲା ଦ୍ୱିତୀୟ ଅସୁରଗଡ଼ ଲୋକ ମହୋତ୍ସବ। ନମସ୍କାର, ଓଟି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ବିଜୟ ଆଚାର୍ଯ୍ୟଙ୍କ ରିପୋର୍ଟ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ସ୍ଥିତ ସୁବର୍ଣ୍ଣ ମେରୁ ପଡ଼ିଆଠାରେ ଗତ 25 ତାରିଖରୁ ଆରମ୍ଭ ହୋଇଥିବା 5 ଦିନିଆ ରାଜ୍ୟସ୍ତରୀୟ ଅସୁରଗଡ଼ ଲୋକ ମହୋତ୍ସବ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କହ୍ନେଇ ଚରଣ ଡାଙ୍ଗ, ବିଧାୟକ କଣ୍ଟାମାଳ, ଶଙ୍କର୍ଷଣ ପ୍ରଧାନ, ଉପସଭାପତି ଜିଲ୍ଲା ପରିଷଦ ବୌଦ୍ଧ, ସସ୍ମିତା ସେନାପତି, ଅଧ୍ୟକ୍ଷ ପଞ୍ଚାୟତ ସମିତି କଣ୍ଟାମାଳ, ସୁଧୀର ମହାକୁଡ଼, ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରଘୁନାଥ ଜଗଦଲା, ବିଧାୟକ ବୀରମହାରାଜପୁର, ସମ୍ମାନିତ ଅତିଥି ଭାବେ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଅଧ୍ୟକ୍ଷ ପଞ୍ଚାୟତ ସମିତି ବୌଦ୍ଧ, ସରୋଜ ପ୍ରଧାନ, କଂଗ୍ରେସ ନେତା, ଲେଖକ ନରେନ୍ଦ୍ର ଭୋଇ ଯୋଗ ଦେଇଥିଲେ। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଅବସରପ୍ରାପ୍ତ ରିଡର ଡକ୍ଟର ଜ୍ୟୋତିରଞ୍ଜନ ବହିଦାର, SDO TPSODL KD ଆଚାର୍ଯ୍ୟ, ଆଡଭୋକେଟ୍ ନବ ମିଶ୍ର ଯୋଗ ଦେଇଥିଲେ। ସେହିପରି ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ସମ୍ମାନିତ ଅତିଥି ଭାବେ ମହିଧର ରଣା, ପୂର୍ବତନ ବିଧାୟକ କଣ୍ଟାମାଳ, ପ୍ରକାଶ ଚନ୍ଦ୍ର ମେହେର, ସଭାପତି ବୟନିକା ଓଡ଼ିଶା ଏବଂ ପଦ୍ମଳୟା ପ୍ରଧାନ, ସଦସ୍ୟା ଜିଲ୍ଲା ପରିଷଦ କଣ୍ଟାମାଳ ଯୋଗ ଦେଇଥିବା ବେଳେ ପଞ୍ଚମ ତଥା ଉଦଯାପନୀ ଦିବସର ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ବରିଷ୍ଠ ପରାମର୍ଶଦାତା ବ୍ୟାଙ୍କ ଆସୋସିଏସନ୍ ଅଫ୍ ଇଣ୍ଡିଆ ବିକାଶ ନାରାୟଣ ମିଶ୍ର, ସୁମିତ୍ରା ସାହୁ, ସଦସ୍ୟା ଜିଲ୍ଲା ପରିଷଦ, ସମ୍ବିତ ନନ୍ଦ, ସୋସିଆଲ ୱାର୍କର, ଶେଷଦେବ ମେହେର, ଏକ୍ସ ପ୍ରେସିଡେଣ୍ଟ ବୟନିକା ଯୋଗ ଦେଇଥିବା ବେଳେ ଆଶିଷ କୁମାର ସାହୁ, ସଭାପତି, ଅସୁରଗଡ଼ ଲୋକ ମହୋତ୍ସବ କମିଟି ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ଓଟି ଲାଇଭ୍ ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ।